ଓଡ଼ିଶା ରାଜ୍ୟ ରାଜନୀତିର ପାଣିପାଗ? ଆଗାମୀ ଦିନରେ କ'ଣ ରହିବ ସରକାରଙ୍କ ଆଭିମୁଖ୍ୟ? ପଞ୍ଚାୟତ ନିର୍ବାଚନରେ ଶାସକ ଦଳକୁ 30ରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ମିଳିଥିବା ବେଳେ ପୌର ନିର୍ବାଚନରେ 3 ମେୟର ଆସନରୁ 3 ହାତେଇଛି ବିଜେଡି। ଖାଲି ସେତିକି ନୁହେଁ, ପୌରାଞ୍ଚଳ ପୌରାଧ୍ୟକ୍ଷ 105 ଆସନରୁ ଶାସକ ଦଳ 73 ଆସନ ହାତେଇଥିବା ବେଳେ ବିଜେପି 16, କଂଗ୍ରେସ 7 ଓ ସ୍ୱାଧୀନ ଖାତାକୁ ଯାଇଛି 9 ଆସନ। ତେବେ ରାଜ୍ୟରେ ଏହି ଏକପାଖିଆ ଜନମତ କ'ଣ ସୂଚାଉଛି? ଓଡ଼ିଶା ପାଲଟିବ କି ରାମରାଜ୍ୟ ନା ରାଜ୍ୟରେ ହେବ ରାବଣ ଶାସନ? ସରକାରଙ୍କ ଭୁଲକୁ ଲୋକଲୋଚନକୁ ଆଣିବ କିଏ? ରାଜ୍ୟରେ ଗୋଟିଏ ଦଳର ଶାସନ ଯୋଗୁଁ ବଢ଼ିବ କି ଦୁର୍ନୀତି ନା ନବୀନ ଗଢ଼ିବେ ଦୁର୍ନୀତିମୁକ୍ତ ଓଡ଼ିଶା? ବିରୋଧୀ ନ ରହିଲେ ସରକାରଙ୍କ ତ୍ରୁଟିପୂର୍ଣ୍ଣ କାମକୁ କିଏ ବିରୋଧ କରିବ? ନିର୍ବାଚନ ପୂର୍ବରୁ ହେଉ ବା ପରେ ରାଜ୍ୟର ପ୍ରାୟ ଅନେକ ଅଞ୍ଚଳରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। କେଉଁଠି ଶାସକ ଦଳ ତ କେଉଁଠି ବିରୋଧୀ କର୍ମୀମାନେ ମୁହାଁମୁହିଁ ହୋଇଛନ୍ତି। ନିର୍ବାଚନ ଚାଲିବା ସମୟରେ ଶାସକ ଦଳର ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଘଟାଇଥିବା ଘଟଣା ଓଡ଼ିଶା ରାଜନୀତିରେ କଳାଦାଗ ସୃଷ୍ଟି କରିଛି। ବିଧାୟକ 27 ଜଣଙ୍କ ଉପରେ ଗାଡ଼ି ମଢ଼ାଇ ଦେଇଥିବା ବେଳେ ଜଣେ ମହିଳାଙ୍କ ମଧ୍ୟ ମୃତ୍ୟୁ ହୋଇଛି। ତେବେ ଆଗାମୀ 2024 ବିଧାନସଭା ଜନାଦେଶରେ ଯଦି ଜନମତ ଠିକ୍ ଏହିପରି ହେବ, ତାହେଲେ ରାଜ୍ୟରେ ବିରୋଧୀ ବିନା ସରକାର ଚାଲିବା ସ୍ପଷ୍ଟ ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।